ଯୋଗ ଦ୍ୱାରା ବହୁ ଅସାଧ୍ୟ ପୀଡ଼ାରୁ ମିଳିଥାଏ ଉପଶମ। ଯୋଗ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେବା ସହ ଆରୋଗ୍ୟର ଅନ୍ୟତମ ବଟି ବୋଲି ମଧ୍ୟ ଯୋଗକୁ କୁହାଯାଇଥାଏ। ଏହି କ୍ରମରେ ଆଜି ସମଗ୍ର ବିଶ୍ୱ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଥିବା ବେଳେ ଯାଜପୁର ଜିଲ୍ଲା ବିଞ୍ଝାରପୁରଠାରେ ମଧ୍ୟ ଏହାକୁ ପାଳନ କରାଯାଇଥିବା ଦେଖାଯାଇଛି। ସିଂହପୁରସ୍ଥ କାକୁଡ଼ି ପଡ଼ିଆଠାରେ ସୁରଭି ପକ୍ଷରୁ ଆୟୋଜନ କରାଯାଇଥିବା ଏହି ଯୋଗ ଶିବିରରେ ବହୁ ସଂଖ୍ୟାରେ ମହିଳା, ପୁରୁଷ ଓ ଯୁବଗୋଷ୍ଠୀମାନଙ୍କ ଯୋଗଦାନ ମିଳିଥିଲା ଦେଖିବାକୁ।
ପାପಂ ନ ଇନ୍ଦ୍ର ବୃଦ୍ଧାଶ୍ରବା ସ୍ୱସ୍ତି ନ ପୁଂସେନ ବୃହସ୍ପତିର୍ଦଧାତି ବ୍ରାହ୍ମଣାୟ ସ୍ୱସ୍ତି କଲ୍ୟାଣ।
ଆୟୋଜିତ କାର୍ଯ୍ୟକ୍ରମରେ ବାବା ହୃଦାନନ୍ଦ ଦାସ, ଯୋଗଗୁରୁ ଗୌରୀଶ୍ୟାମ ଦାସ, ରଞ୍ଜିତ ମହାପାତ୍ର, ବରିଷ୍ଠ ନାଗରିକ ନାରାୟଣ ଚନ୍ଦ୍ର ଦାସ, ପ୍ରଦୀପ ଜେନା, ସୁଭାଷ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ଦେଖାଯାଇଥିବା ବେଳେ କାର୍ଯ୍ୟକ୍ରମଟିକୁ ସୁରଭି ପରିବାରର ନିର୍ମଳ ମଲ୍ଲିକ, ଅମିୟ ସାମଲ, ମନୋଜ ଜେନା, ବିକ୍ରମ ଧଳ ପ୍ରମୁଖ ପରିଚାଳନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଓ ବିଜେପି ନେତ୍ରୀ ବବିତା ମଲ୍ଲିକ ଯୋଗଦେଇ ଉତ୍ସାହ ପ୍ରଦାନ କରିଥିବା ବେଳେ ଯୋଗର ଉପକାରିତା ଉପରେ ଅଭିଭାଷଣ ରଖିଥିଲେ।
ଦେଖନ୍ତୁ, ଭାରତ ସଂସ୍କୃତି, ଇତିହାସ, ପରମ୍ପରାକୁ ନେଇକି ଯୋଉ ଯୋଗ ସୃଷ୍ଟି ହେଇଥିଲା, ସେଥିରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାକୁ ଆନ୍ତର୍ଜାତିକ ସ୍ତରକୁ ନେଇଛନ୍ତି। ସେଥିପାଇଁ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ସମଗ୍ର ବିଶ୍ୱ ପାଳନ କରୁଛି। ଆମେରିକା ହଉ, ଜାପାନ ହଉ, ସବୁ ଜାଗାରେ ଏ ପାଳନ ହେଉଛି। ଆମେ ଏ ଭାରତର ଭାରତୀୟତାକୁ ନେଇକି ସମଗ୍ର ବିଶ୍ୱରେ ପ୍ରତିପାଦନ କରିଥିବା ପାଇଁ ସେଥିପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀକି ଆମେ କହୁଛୁ ବିଶ୍ୱଗୁରୁ। ତେଣୁ ଏଇ ଯୋଗ ସମସ୍ତେ ଅନ୍ୟମାନଙ୍କ ପାଇଁ କାମ କରୁଛନ୍ତି, ନିଜ ଶରୀରକୁ ନେଗ୍ଲେକ୍ଟ କରୁଛନ୍ତି। ସମସ୍ତେ ଯଦି ଅଧଘଣ୍ଟା ପ୍ରାକ୍ଟିସ କରିବେ ଯୋଗ, ନିଜେ ନିରୋଗ ହେବେ ଆଉ ଯୋଉ ହସ୍ପିଟାଲ ଯିବା ଠାରୁ ଆରମ୍ଭ କରି ଯେତେ ପ୍ରକାର ରୋଗ ବ୍ୟାଧିରୁ ମୁକ୍ତ ହେବେ। ସମସ୍ତଙ୍କୁ ଆଶା କରୁଛି, ମାନେ ସୁରଭି ପରିବାର ଏବଂ ବିଶେଷ କରି ଅମିୟ ଭାଇ ଏବଂ ଏଠି ବବିତା ବା ସମସ୍ତଙ୍କୁ, ଆୟୋଜକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏଇଭଳିଆ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିଥିବାରୁ ସିଂହପୁର ଅଞ୍ଚଳରେ ସମସ୍ତଙ୍କୁ ଧନ୍ୟବାଦ।
ଆନ୍ତର୍ଜାତୀୟ ବିଶ୍ୱ ଯୋଗ ଦିବସ ସମଗ୍ର ବିଶ୍ୱରେ ଆଜି ସବୁ ରାଷ୍ଟ୍ରରେ ବି ବିଶ୍ୱ ଦିବସ ପାଳନ ହେଉଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ବି ଆଜି ଯୋଗ କରୁଛନ୍ତି ଜାମ୍ମୁ କାଶ୍ମୀରରେ। ତେଣୁ ଇଏ ଗୋଟେ ବିରାଟ ଜିନିଷ ଯେ ଯୋଗକୁ ଆମେ କେହି ଗୁରୁତ୍ୱ ଦଉନାହାନ୍ତି, କିନ୍ତୁ ଯୋଗ ମାଧ୍ୟମରେ ଆମେ ଭାଇଚାରାର ସମ୍ପର୍କ ବି ବନେଇ ପାରୁଛନ୍ତି। ତେଣୁ ଆଜି ଯଦି ଆମର ଭାଇଚାରା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ହେଉଛି, ଦେଶ ଦେଶ ମଧ୍ୟରେ ହେଇଛି, ତାହେଲେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ପାଇଁ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆଜି ଯୋଉ ଯୋଗ ତ ଏଠି ପ୍ରତିବର୍ଷ ହୁଏ, ସୁରଭି ଆନୁକୂଲ୍ୟରେ ଏଠି ପଡିଆରେ ସବୁ ବର୍ଷ ହୁଏ। ତେଣୁ ମୁଁ ଆଜି ସମସ୍ତଙ୍କୁ ନିବେଦନ କରିବି, ଯୋଗ ପାଇଁ ସମସ୍ତେ କିଛି ନା କିଛି ସମୟ ନିଜ ପାଇଁ ବାହାର କରନ୍ତୁ। ଆମେ ପରିବାର ପାଇଁ ଦଉଛନ୍ତି, ବନ୍ଧୁବାନ୍ଧବ ପାଇଁ ଦଉଛନ୍ତି, ପିଲାମାନଙ୍କ ପାଇଁ ଦଉଛନ୍ତି, କିନ୍ତୁ ଆମକୁ ସୁସ୍ଥ ରହିବାକୁ ହେଲେ ଟିକେ ସମୟ ବାହାର କରିବା ଆଉ ନିଜେ ନିରୋଗ ରହିବା ପାଇଁ ସବୁବେଳେ ଚେଷ୍ଟା କରିବା।
ପରିଶେଷରେ ବୃକ୍ଷ ହିଁ ଜୀବନ କ୍ରମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
2015 ମସିହାରୁ ସୁରଭି ପରିବାର ଏ ସ୍ଥାନରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରି ଆସୁଛି। 10 ବର୍ଷ ହେଇଗଲାଣି ଏ କାର୍ଯ୍ୟକ୍ରମ। 2024 ମସିହାରେ ସାଧାରଣ ନିର୍ବାଚନରେ ନିର୍ବାଚିତ ହୋଇଥିବା ଆମର ମାନ୍ୟବର ସାଂସଦ ଏଠି ଉପସ୍ଥିତ ଅଛନ୍ତି। ଏ ପଡ଼ିଆକୁ ଆଜି ପର୍ଯ୍ୟନ୍ତ କୌଣସି ସାଂସଦଙ୍କର ପାଦ ପଡ଼ିନଥିଲା, ପ୍ରଥମ ଥର ପାଦ ପଡ଼ିଛି ସାଂସଦଙ୍କର। ତେଣୁ ଲୋକମାନେ କେମିତି ଯୋଗକୁ ଆପଣାନ୍ତୁ, ତାକୁ ସମାଜରେ ପୁଣି ବିସ୍ତାର ହଉ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।